ଏବେ ଯେତେବେଳେ ଦାଦା ଆପଣଙ୍କର ସଫଳତାର କାହାଣୀକୁ ଦେଖୁଛନ୍ତି, କେତେ ଖୁସି ହେଉଛନ୍ତି?
Unfortunately, he passed away in 2017 and my father also, ସେ ବି ଚାଲିଗଲେ 2020ରେ। ତ ସେମାନେ ତ ସକ୍ସେସ୍ ଦେଖିବା ପାଇଁ ନାହାନ୍ତି, କିନ୍ତୁ ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୋର ଯାହା ବି ସକ୍ସେସ୍ ଦେଖିବେ, ସେଥିରେ 50% ଦାଦାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ଏନକରେଜ୍ କରିବା, ତାଙ୍କର ମୋଟିଭେସନ୍ କରିବା। ଆଉ ବାପାଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସେ ଟିଚର୍ ଥିଲେ ବି, ମୋର ମନେ ଅଛି ପିଲାବେଳେ ଯେତେବେଳେ ଆସିବେ ବାପା, ଦାଦା, ମୁଁ ତ ବାପା ସାନ ବାପା ହିଁ କୁହେ, ଆଉ ସେମାନେ ଆସିଲେ ସନ୍ଧ୍ୟାରେ ସବୁବେଳେ ଇଣ୍ଟରନ୍ୟାସନାଲ୍ ସବଜେକ୍ଟ ଡିସ୍କସ୍ କରନ୍ତି। ରୋମ୍ ହଉ, ପ୍ୟାରିସ୍ ହଉ, ହିଷ୍ଟ୍ରି ହଉ, ପଲିଟିକ୍ସ ହଉ। ତ ଛୋଟବେଳୁ ମୋତେ ପ୍ରେରଣା ଥିଲା ଇଣ୍ଟରନ୍ୟାସନାଲ୍ ବିଷୟରେ।
ଆପଣ କାଜାକସ୍ତାନରେ ଆପଣଙ୍କର ଉଦ୍ୟୋଗ ସ୍ଥାପନ କରିଛନ୍ତି ଏବଂ ସେଠି ଆପଣଙ୍କର ବିଜନେସ୍ ଚାଲିଛି। ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ପାଖାପାଖି 3 ବର୍ଷ ହେଲାଣି ଯୁଦ୍ଧ ସରୁନି, ଇମ୍ପାକ୍ଟ ତ ନିହାତି ଭାବରେ ପଡୁଥିବ ଆପଣଙ୍କର ଇଣ୍ଡଷ୍ଟ୍ରି ଉପରେ?
ହଁ, ବିଲକୁଲ ଇମ୍ପାକ୍ଟ ଅଛି, କାରଣ ସେଠି ବହୁତ ଡିଭାଲୁଏସନ୍ ଏବେ, କରେନ୍ସି ଡିଭାଲୁଏସନ୍, ହାଇ ଇନଫ୍ଲେସନ୍, ଆଣ୍ଡ ଆମେ ମୋର ୟୁଏସ୍ର ଅଫିସ୍ ଅଛି। ଆଜ୍ US company ଆମେ ବି ରଷିଆ ସାଙ୍ଗରେ ବିଜନେସ୍ କରିପାରୁନୁ, କାରଣ ଡ୍ୟୁ ଟୁ the sanctions. ସେ ମାର୍କେଟଟା ବି ଅଟୋମେଟିକଲି କଟ୍ ଅଫ୍ ହେଇଯାଇଛି। ଆମେ ସେଠି ବିଜନେସ୍ କରୁନୁ ଏବେ ୱାର୍ ପରେ।